So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଆପଣମାନଙ୍କର ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିଥାଏ 52ଟି, ଚାରୋଟି ବିଭାଗର ପ୍ରଶ୍ନ। ତା ଦେହରୁ ଆପଣମାନଙ୍କର ଇଂରାଜୀ ଗୋଟିଏ ବିଭାଗ ରହିଛି, ଯେଉଁଥିରେ କି ଆପଣଙ୍କୁ 13ଟି ପ୍ରଶ୍ନ ପଚରାଯାଇଥାଏ। ଯଦି ଆମେ ଗତ ବର୍ଷର କୋଶ୍ଚିନ୍ ଗୁଡ଼ିକୁ ଆନାଲାଇସିସ୍ କରିବା, ତେବେ ଆପଣମାନଙ୍କର ପ୍ରଥମେ ଆସୁଛି ଯେଉଁ 13ଟି ଇଂରାଜୀର ପ୍ରଶ୍ନ, ତା ଦେହରୁ ଚାରିଟି କୋଶ୍ଚିନ୍ ଆପଣଙ୍କୁ କେଉଁଥିରୁ ପଚରାଯାଉଛି ନା ଗୋଟିଏ ପାରାଗ୍ରାଫ ଦିଆଯାଉଛି, ସେ ପାରାଗ୍ରାଫରୁ ଆପଣଙ୍କୁ ଚାରୋଟି କୋଶ୍ଚିନ୍ ପଚାରୁଛି। ବାକି ଯେଉଁ ନଅଟି କୋଶ୍ଚିନ୍ ରହିଲା, ସେ ନଅଟି କୋଶ୍ଚିନ୍ ଆପଣଙ୍କର ଗ୍ରାମାଟିକାଲ କୋଶ୍ଚିନ୍ ପଡ଼ୁଛି। ଓକେ, ଗ୍ରାମାଟିକାଲ କୋଶ୍ଚିନ୍ କହିଲେ ଆପଣ କ'ଣ ବୁଝୁଛନ୍ତି? ଆପଣଙ୍କର ଅପୋଜିଟ୍ ୱାର୍ଡ଼ ପଡ଼ୁଛି ଏବଂ ଆପଣଙ୍କୁ ବିଭିନ୍ନ ମିସିଂ ଲେଟର୍ ବାଲା ୱାର୍ଡ଼ କୋଶ୍ଚିନ୍ ଆସୁଛି। ତାପରେ ଆପଣଙ୍କର ଯେଉଁ ପିଲାମାନେ ଆମର ଇଂଲିଶରେ ରହିଲା ପାର୍ଟ ଅଫ୍ ସ୍ପିଚ୍ ଆଠଟି, ସେଇ ଆଠଟି ପାର୍ଟ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସୁଛି। ଆଠଟି ପାର୍ଟ ଅଫ୍ ସ୍ପିଚ୍ ଆପଣ କ'ଣ ବୁଝୁଛନ୍ତି କହିଲେ, ଯେମିତିକି noun, article, pronoun, tense, adjective, verb, preposition, ଏଇସବୁଥିରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତେଣୁ ଆମେ କ'ଣ କରିବା ନା ଆଜିଠାରୁ ଆପଣମାନଙ୍କ ପାଇଁ ଆମେ ସେଥିପାଇଁ କିଭଳି ଭାବରେ ଆପଣ ଇଂରାଜୀରେ 13 ମାର୍କରୁ 13 ମାର୍କ ରଖିବେ, ଆମେ ଆପଣଙ୍କ ପାଇଁ ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସଟେ ଆରମ୍ଭ କରୁଛୁ। ଆପଣଙ୍କ ସହିତ ଆମେ ଆଲୋଚନା କରିବୁ ଆପଣମାନଙ୍କର ଇଂରାଜୀର ସବୁ ପାର୍ଟ ଅଫ୍ ସ୍ପିଚ୍ ଗୁଡ଼ିକ ଏବଂ ଯାହା ଆବଶ୍ୟକ ଗ୍ରାମାଟିକାଲ ଆପଣଙ୍କର କନସେପ୍ଟ ରହିଛି। ତେଣୁ ନିଶ୍ଚିତ ଭାବରେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଏତଦ୍ ବ୍ୟତୀତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଆମେ ଆପଣଙ୍କୁ ସେଠି ଦେଇଥାଉ। ଏତଦ୍ ବ୍ୟତୀତ ଆମେ ଆପଣଙ୍କୁ ବିଭିନ୍ନ PDF files provide ମଧ୍ୟ କରିଥାଉ। ଓକେ, ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କର ଯେଉଁ ଆଠଟି ପାର୍ଟ ଅଫ୍ ସ୍ପିଚ୍ ରହିଛି, ତା ଦେହରୁ ପ୍ରଥମ ପାର୍ଟ ଅଫ୍ ସ୍ପିଚ୍ଟା ପଢ଼ିବା, ଯାହାକି ରହିଛି ଆପଣଙ୍କର ନାଉନ୍। ଓକେ, ତ ଷ୍ଟାର୍ଟ କରିବା। ସୋ ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଓକେ, ନିଶ୍ଚିତ ଭାବରେ ଆଶା କରୁ ଯେ ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଏବଂ ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ବହୁତ ଅପେକ୍ଷାର ସହିତ ୱେଟ୍ କରିଛି। ଓକେ, ବହୁତ ଇଗରଲି ୱେଟ୍ କରିଛି। ସୋ ଦେଖନ୍ତୁ, ଷ୍ଟାର୍ଟ କରିଦେବା ପିଲାମାନେ। ଆମର ବହୁତ ବଢ଼ିଆ ପିଲାମାନେ, ଆପଣମାନଙ୍କର କମେଣ୍ଟ ଗୁଡ଼ିକ ମୁଁ ବହୁତ ପରିମାଣରେ ପଢ଼ୁଛି। ମୁଁ ଆପଣମାନଙ୍କ ପାଇଁ ବହୁତ କୃତଜ୍ଞ, ଆପଣ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି ଏବଂ ଆମେ ମଧ୍ୟ ଆପଣଙ୍କ ଯାହା ରହିଛି ଡାଉଟ୍ ଗୁଡ଼ା କ୍ଲିୟର କରିବାକୁ ଚେଷ୍ଟା କରୁଛୁ। ଆପଣଙ୍କ ଯାହା ଡିମାଣ୍ଡ ଆସୁଛି, ଆମେ ସେ ଅନୁସାରେ ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓ ନେଇ ଆସୁଛୁ। ଓକେ, ତ ଦେଖନ୍ତୁ, ଆଜି ପଢ଼ିବା ନାଉନ୍। ପ୍ରଥମେ ଆମେ ଜାଣିବା ପିଲାମାନେ, ନାଉନ୍ କହିଲେ କ'ଣ ବୁଝନ୍ତି। ନାଉନ୍ ହେଉଛି, a noun is a word used for naming some person, creature or thing etcetera. ଅର୍ଥ କ'ଣ? ଯେଉଁ ଶବ୍ଦଟି ଆପଣଙ୍କର କୌଣସି ପ୍ରାଣୀ, କୌଣସି ବ୍ୟକ୍ତି ବିଶେଷର ନାମ କିମ୍ବା ବସ୍ତୁ ଇତ୍ୟାଦିକୁ ବୁଝାଇଥାଏ, ତାକୁ ଆପଣ ବିଶେଷ୍ୟ ବୋଲି କହିଥାନ୍ତି। ଓକେ, ନାଉନ୍ ବା ଯାହାକୁ ଆପଣ ଓଡ଼ିଆରେ ବିଶେଷ୍ୟ କହୁଛନ୍ତି, ଯଦି କୌଣସି ଆପଣଙ୍କର ନାମ, ଜାତି, ବ୍ୟକ୍ତି ଇତ୍ୟାଦିକୁ ବୁଝାଉଛି ବା ତାଙ୍କ ନାମକୁ ବୁଝାଉଛି, ତାକୁ ଆପଣ କହୁଛନ୍ତି ନାଉନ୍। ତାପରେ ନାଉନ୍ର ପ୍ରକାର ଭେଦକୁ ଆସିବା। ଓକେ, ନାଉନ୍ ଆପଣମାନଙ୍କର ପାଞ୍ଚୋଟି ଭାଗରେ ବିଭକ୍ତ ହୋଇଥାଏ। ପାଞ୍ଚ ପ୍ରକାର ବିଶେଷ୍ୟ ପଦ ରହିଛି। ସେଗୁଡ଼ିକ କ'ଣ କ'ଣ ଗୋଟେ ଗୋଟେ କରି ଡିସ୍କସନ୍ କରିବା ଏବଂ କିଭଳି ଭାବରେ ଆପଣ ସେମାନଙ୍କୁ ଚିହ୍ନିବେ। ପ୍ରଥମଟି ହେଉଛି ଆପଣମାନଙ୍କର ପ୍ରପର ନାଉନ୍, ଯାହାକୁ କହୁଛନ୍ତି ଆପଣ ନାମବାଚକ ବିଶେଷ୍ୟ। ପ୍ରପର ନାଉନ୍ କ'ଣ ନା it denotes one particular person or thing. ଗୋଟେ ନିର୍ଦ୍ଦିଷ୍ଟ ନାମ ବା ସ୍ଥାନକୁ ଆପଣ ଯଦି ବୁଝାଉଥିବ, ସେ ନାଉନ୍ଟାକୁ ଆପଣ କହୁଛନ୍ତି ପ୍ରପର ନାଉନ୍। ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଥିବ। ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଆମେ କିଛି ନେବା। ଏକ୍ଜାମ୍ପଲ୍ ହେଉଛି the Ganga is a holy river. ଏଠାରେ ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ କରାଯାଇଛି ଗଙ୍ଗା ଶବ୍ଦଟିକୁ, ୱାର୍ଡ଼ଟିକୁ। ଇଏ ହେଉଛି ଆପଣଙ୍କର ନାଉନ୍, କିନ୍ତୁ କେଉଁ ପ୍ରକାର ନାଉନ୍? ଇଏ ହେଉଛି ଆପଣମାନଙ୍କର ପ୍ରପର ନାଉନ୍। ଓକେ, କେମିତି ଜାଣିବା? କାରଣ ଗଙ୍ଗା ହେଉଛି ଗୋଟେ ରିଭରର ନାଁ, ଗୋଟେ ପର୍ଟିକୁଲାର ରିଭରର ନାଁକୁ ଆମକୁ ଏଠି ଦର୍ଶାଯାଇଛି। ତେଣୁ ଇଏ ହେଉଛି ଗୋଟେ ପ୍ରପର ନାଉନ୍। ଠିକ୍ ସେଇଭଳି ଭାବରେ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, the Himalayas is a greatest mountain. So ଏଠାରେ ହିମାଲୟ ହେଉଛି ଆପଣଙ୍କର ଗୋଟେ ପ୍ରପର ନାଉନ୍, କାରଣ ଏହା ଗୋଟେ ମାଉଣ୍ଟେନ୍ର ନାଁ ଅଟେ।
ଇଣ୍ଡିଆ ତାପରେ ଆସୁଛି, India is our motherland. ଏଠି ଇଣ୍ଡିଆ ହେଉଛି ଆମର ଗୋଟେ କଣ୍ଟ୍ରି ନା, ତେଣୁ ଇଏ ହେଉଛି ଆମେ ପର୍ଟିକୁଲାରଲି ଶୋ କରୁଛି। That's Y ଇଏ ହେଉଛି ଗୋଟେ ପ୍ରପର୍ ନାଉନ୍। ତେଣୁ ପ୍ରପର୍ ନାଉନ୍ ଆପଣ କାହାକୁ ବୁଝିବେ ନା, ଯେଉଁ ନାଉନ୍ଟି ଆପଣଙ୍କର କୌଣସି ଗୋଟେ ପର୍ଟିକୁଲାର ପର୍ସନ୍ ବା ଥିଙ୍ଗକୁ ରିଫର୍ କରୁଥିବ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ ବା ସ୍ଥାନ ବା ପଦାର୍ଥକୁ ବୁଝାଉଥିବ, ତାକୁ ଆପଣ କହିବେ ପ୍ରପର୍ ନାଉନ୍। ଓକେ, ତାପରେ ଯିବା ଆପଣଙ୍କର ଦ୍ୱିତୀୟ ପ୍ରକାର ନାଉନ୍, ଯାହାକି ରହିଛି ଆପଣଙ୍କର ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍। କମନ୍ ନାଉନ୍ ପିଲାମାନେ କ'ଣ ଦେଖନ୍ତୁ। It denotes no one person or thing in particular but common to any and every person or thing of the same kind. ବୁଝିବା, ସହଜରେ ବୁଝିବା, ସରଳ ଭାଷାରେ ବୁଝିବା। ଦେଖନ୍ତୁ, କମନ୍ ନାଉନ୍ ଏହା ଜାତିବାଚକ ବିଶେଷ୍ୟ, ମାନେ ଏହା ଏକ ଜାତିର ପ୍ରତ୍ୟେକଙ୍କୁ ବୁଝାଇଥାଏ। କେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇକି ବୁଝିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ମ୍ୟାନ୍। ଓକେ, ଗୋଟେ ୱାର୍ଡ଼ ମୁଁ କହୁଛି ଆପଣଙ୍କୁ ମ୍ୟାନ୍। ମ୍ୟାନ୍ କହିଲେ ଆପଣ କ'ଣ ବୁଝୁଛନ୍ତି? ମ୍ୟାନ୍ ଏଇଟା ଆପଣଙ୍କୁ କୌଣସି ଗୋଟେ ପର୍ଟିକୁଲାର ଲୋକକୁ ନାଁ କହୁଛି କି ନା, ବରଂ ଏଠି does not point out any particular man but all, ଅର୍ଥାତ୍ ସବୁ ମ୍ୟାନ୍ ମାନଙ୍କୁ ବୁଝାଉଛି, ସବୁ ମଣିଷମାନଙ୍କୁ ବୁଝାଉଛି। ମୁଁ ଯେତେବେଳେ ଆପଣଙ୍କୁ ମ୍ୟାନ୍ ଶବ୍ଦଟି କହୁଛି, ଆପଣ କୌଣସି ପର୍ଟିକୁଲାର ମଣିଷକୁ ବୁଝାଉଛନ୍ତି କି? ବରଂ ସମ୍ପୂର୍ଣ୍ଣ ମାନବ ଜାତିକୁ ବୁଝାଉଛନ୍ତି, ମଣିଷ ଜାତିକୁ ବୁଝାଉଛନ୍ତି। ତେଣୁ ଏହା କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ନାହିଁ, ବରଂ ସେ ଜାତିର ପ୍ରତ୍ୟେକ ଲୋକଙ୍କୁ ବୁଝାଏ। ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ କେଉଁ ନାଉନ୍ ନା, ଆପଣଙ୍କର ଇଏ ହେଉଛି ଗୋଟେ କମନ୍ ନାଉନ୍। ଠିକ୍ ସେଭଳି ଭାବରେ ଯଦି ମୁଁ ଆପଣଙ୍କୁ ବୁକ୍ କହୁଛି, ତେଣୁ ଇଏ କୌଣସି ପର୍ଟିକୁଲାର ବୁକ୍କୁ ପଏଣ୍ଟ ଆଉଟ୍ କରୁନାହିଁ, ବରଂ ଏହା ସମସ୍ତ ପୁସ୍ତକକୁ ବୁଝାଉଛି। ଯେତେବେଳେ ମୁଁ ଆପଣଙ୍କୁ ରିଭର କହୁଛି, ଏହା ମଧ୍ୟ କୌଣସି ଗୋଟେ ପର୍ଟିକୁଲାର ରିଭରକୁ ପ୍ରିଫର କରୁନାହିଁ, ବରଂ ଏହା ସମସ୍ତ ନଦୀକୁ ବୁଝାଉଛି। ଯେମିତି ହାଉସ୍, ହାଉସ୍ ମଧ୍ୟ ଆପଣଙ୍କର ସବୁ ପ୍ରକାର ହାଉସ୍କୁ ବୁଝାଉଛି। ଓକେ, ତେଣୁ ଏମାନେ ହେଉଛନ୍ତି ଆପଣଙ୍କର କି ନାଉନ୍ ନା, ଏମାନେ ହେଉଛନ୍ତି ଆପଣଙ୍କର କମନ୍ ନାଉନ୍। ତାପରେ ପିଲାମାନେ, ଆମେ ତୃତୀୟ ପ୍ରକାର ନାଉନ୍ ବିଷୟରେ ଆଲୋଚନା କରିବା, ଯାହାକୁ ଆପଣ କହୁଛନ୍ତି କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ କ'ଣ ନା, it denotes a group or collection of similar individual, ଅର୍ଥାତ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ସମଷ୍ଟିକୁ ବୁଝାଉଛି। ଓକେ, ସମାନ ପ୍ରକାରର ବ୍ୟକ୍ତି ବା ବସ୍ତୁ, ସିମିଲାର ଇଣ୍ଡିଭିଜୁଆଲ। ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବାକୁ ସହଜରେ ଚେଷ୍ଟା କରିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣ ଯଦି ନେଉଛନ୍ତି class, party, library, fleet, army, ଏମାନେ ସବୁ କ'ଣ କହିଲେ? ଏମାନେ କୌଣସି ନିର୍ଦ୍ଦିଷ୍ଟ ନୁହଁ, ବରଂ କେତେ ଗୁଡ଼ିଏ ବସ୍ତୁ ବା କେତେ ଗୁଡ଼ିଏ ବ୍ୟକ୍ତିଙ୍କର ସମାହାରକୁ ବୁଝାଉଛି ଏବଂ ଏହି ବ୍ୟକ୍ତି ବା ବସ୍ତୁର ସମାହାରରେ ପ୍ରତ୍ୟେକ ହେଉଛନ୍ତି ସିମିଲାର ଇଣ୍ଡିଭିଜୁଆଲ। ଆପଣ ଯେତେବେଳେ କ୍ଲାସ୍ କହୁଛନ୍ତି, କ୍ଲାସ୍ ଶବ୍ଦରେ ଆପଣ କ'ଣ ବୁଝୁଛନ୍ତି? ଗୋଟିଏ କ୍ଲାସ୍ ଯେଉଁଥିରେ କି ବହୁତ ଗୁଡ଼ିଏ ଶିକ୍ଷକ, ସରି, ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ରହୁଛନ୍ତି, ହଁ କି ନା? ତେଣୁ ଇଏ ଗୋଟେ ଗ୍ରୁପ୍ ବୁଝାଉଛି, ଗୋଟେ କଲେକ୍ସନ୍ ଅଫ୍ ସିମିଲାର ଇଣ୍ଡିଭିଜୁଆଲକୁ ବୁଝାଉଛି, ହେଲା। ତାପରେ ଆପଣ ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍କୁ ଓଡ଼ିଆରେ କୁହାଯାଏ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଏଇଟା କ'ଣ ଆପଣ ଡିନୋଟ୍ କରେ ନା, ଏଠି denotes some quality, state or action. କିଛି ଆପଣଙ୍କର ଗୁଣକୁ, ଷ୍ଟେଟ୍ ମାନେ ଏଠି ଅବସ୍ଥା, ଏବଂ କିଛି ଆପଣଙ୍କର ଆକ୍ସନ୍କୁ ବୁଝାଏ। ଯେମିତିକି ପ୍ରଥମେ କ୍ୱାଲିଟିର ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଆପଣମାନଙ୍କର ଚତୁରତା, କ୍ଲେଭରନେସ୍, ଗୁଡ଼ନେସ୍, କାଇଣ୍ଡନେସ୍, ଏ ହେଉଛି ଆପଣଙ୍କର ବିଭିନ୍ନ ଗୁଣ। ଏଇ ଗୁଣ ଗୁଡ଼ିକ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ କୁହାଯିବ। ତାପରେ ଷ୍ଟେଟ୍। ଷ୍ଟେଟ୍ ମାନେ ଅବସ୍ଥା। ଗରିବ ଗୋଟେ ଅବସ୍ଥା ଆପଣମାନଙ୍କର। ତାପରେ ଆପଣଙ୍କର ଚାଇଲ୍ଡହୁଡ଼ ଗୋଟେ ଅବସ୍ଥା, ଶୈଶବ ଗୋଟେ ଅବସ୍ଥା, ଆଡଲ୍ଟହୁଡ଼ ଗୋଟେ ଅବସ୍ଥା, ୟୁଥ୍ ଯୁବାବସ୍ଥା, ବୃଦ୍ଧାବସ୍ଥା, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଅବସ୍ଥା। ଏମାନେ ମଧ୍ୟ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବେ। ଆଉ ଆକ୍ସନ୍ କ'ଣ ନା ହସିବା, ଲାଫ୍ଟର, ରିଭେଞ୍ଜ। ରିଭେଞ୍ଜ ମାନେ ଅର୍ଥାତ୍ ଆପଣଙ୍କର ପ୍ରତିଶୋଧ। ଏସବୁ ହେଉଛି ଗୋଟେ ଗୋଟେ ପ୍ରକାର କ'ଣ? ଆକ୍ସନ୍। ଏଇ ଆକ୍ସନ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ରେ ଆସିବେ। ବୁଝିପାରିଲେ? ଏବେ ଚାଲନ୍ତୁ ନଜର ପକାଇବା ଶେଷ ନାଉନ୍ଟିକୁ, ଯାହାକି ଆପଣ ହେଉଛି ମ୍ୟାଟେରିଆଲ ନାଉନ୍। ସହଜ ମ୍ୟାଟେରିଆଲ ନାଉନ୍ଟା ସବୁଠାରୁ। କୌଣସି ବସ୍ତୁବାଚକ ବିଶେଷ୍ୟ ଆପଣ କହିଥାନ୍ତି। କୌଣସି ବସ୍ତୁକୁ ଯଦି ଆପଣ ଡିନୋଟ୍ କରୁଥିବ ସେ ନାଉନ୍ଟା, ତାକୁ ଆପଣ ମ୍ୟାଟେରିଆଲ ନାଉନ୍ ବୋଲି କହିବେ। ଯେମିତିକି gold, paper, sugar, silver, kerosene, petrol, water, solid ହେଉ କିମ୍ବା ଲିକ୍ୱିଡ଼ ହେଉ କିମ୍ବା ଗ୍ୟାସ୍ ହେଉ, ଆପଣ କୌଣସି ମ୍ୟାଟରକୁ ଯଦି କ'ଣ କରୁଥିବ, ଡିନୋଟ୍ କରୁଥିବ, ତାକୁ ଆପଣ ମ୍ୟାଟେରିଆଲ ନାଉନ୍ କହିବେ। ଓକେ, ତ ଆମେ ତ ଦେଖିଲେ ପ୍ରଥମତଃ ଆପଣଙ୍କର ନାଉନ୍ର ପାଞ୍ଚଟା ପ୍ରକାର। ଏତଦ୍ ବ୍ୟତୀତ ମଧ୍ୟ ନାଉନ୍କୁ ଆଉ ଦୁଇ ପ୍ରକାର ଭାଗ କରାଯାଏ। ସେମାନେ ହେଉଛନ୍ତି କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍। ସେଗୁଡ଼ିକ କ'ଣ, ଚାଲନ୍ତୁ ଟିକେ ନଜର ପକାଇବା। ଓକେ, ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ କ'ଣ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ। ଯାହା ଗଣନ ଯୋଗ୍ୟ ବା ଯେଉଁ ଶବ୍ଦର ଏକ ବଚନରୁ ବହୁ ବଚନ ରୂପ ଥିବ, ସେହି ଶବ୍ଦ ଗୁଡ଼ିକୁ ଆପଣ କାଉଣ୍ଟେବୁଲ୍ର ପରିସରଭୁକ୍ତ କରାଯାଇଥାଏ, ଅର୍ଥାତ୍ ସେମାନଙ୍କୁ କାଉଣ୍ଟେବୁଲ୍ ନାଉନ୍ ବୋଲି କୁହାଯାଇଥାଏ। ଅର୍ଥାତ୍ ଯେଉଁ ନାଉନ୍ ଗୁଡ଼ିକୁ ଆପଣ ଗଣିପାରିବେ ଏବଂ ଯେଉଁ ନାଉନ୍ ଗୁଡ଼ିକର ବହୁ ବଚନ ଥିବ, ଏକ ବଚନରୁ ସେମାନଙ୍କୁ ଆପଣ ବହୁ ବଚନକୁ ପରିବର୍ତ୍ତନ କରିପାରୁଥିବେ, ସେମାନେ ହେବେ ଆପଣମାନଙ୍କର କାଉଣ୍ଟେବୁଲ୍ ନାଉନ୍। ଯେମିତିକି ପିଲାମାନେ ଦେଖନ୍ତୁ, ବୟ, ବୟକୁ ଆପଣ ବଏଜ୍ ବୋଲି ଲେଖିପାରିବେ। ଓକେ, ବୟ ହେଉଛି ଆପଣଙ୍କର ଏକ ବଚନ, ତାର ବହୁ ବଚନଟି ହେଉଛି ବଏଜ୍। ଚାଇଲ୍ଡର ଆପଣଙ୍କର ଆସିବ ଚିଲଡ୍ରେନ୍, ଲେଡ଼ିର ଲେଡ଼ିଜ୍, ଓମ୍ୟାନ୍ର ଓମେନ୍, ସିପ୍ର ସିପ୍। ଏଇଭଳି କେତେ ଗୁଡ଼ିଏ ଶବ୍ଦ ଯାହାକୁ ଆପଣ ଗଣିପାରିବେ ଏବଂ ସେମାନଙ୍କର ବହୁ ବଚନ ରୂପ ଅଛି, ସେମାନଙ୍କୁ ଆପଣ କହିବେ କାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ଦେଖନ୍ତୁ। ଅନକାଉଣ୍ଟେବୁଲ୍ ନାଉନ୍ ଆପଣ ଟୁ ଟାଇପ୍ସ ହୋଇପାରେ, ଗୋଟେ ଅନକାଉଣ୍ଟେବୁଲ୍ ସିଙ୍ଗୁଲାର, ଗୋଟେ ଅନକାଉଣ୍ଟେବୁଲ୍ ପ୍ଲୁରାଲ୍। ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ସବୁବେଳେ ଏକ ବଚନ, ଯାହାର ବହୁ ବଚନ ରୂପ ନାହିଁ, ସେଗୁଡ଼ିକୁ ଆପଣ କହିଥାନ୍ତି ଅନକାଉଣ୍ଟେବୁଲ୍ ସିଙ୍ଗୁଲାର ନାଉନ୍। ଯେମିତିକି ବିଭିନ୍ନ ସବଜେକ୍ଟର ନାଁ, ଆପଣ ଯେଉଁ ପଢ଼ୁଥିବା ସବଜେକ୍ଟର ନାଁ, ସେଗୁଡ଼ିକ ସବୁ ହେଉଛନ୍ତି uncountable singular noun. Mathematics, economics, science, ଏମାନେ ହେଉଛନ୍ତି ସବୁ ଅନକାଉଣ୍ଟେବୁଲ୍ ସିଙ୍ଗୁଲାର ନାଉନ୍। ତାପରେ ବିଭିନ୍ନ ମ୍ୟାଟେରିଆଲ୍ସର ନାଁ, gold, petrol, gas, music etcetera. ବିଭିନ୍ନ ରୋଗର ନାଁ, ବିଭିନ୍ନ ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ିକ, ଏମାନେ ସମସ୍ତେ ହେଉଛନ୍ତି ଆପଣମାନଙ୍କର ଅନକାଉଣ୍ଟେବୁଲ୍ ସିଙ୍ଗୁଲାର ନାଉନ୍। ଏହା ବ୍ୟତୀତ ସବୁ ଫର୍ଣ୍ଣିଚର, ଲଗେଜ୍, ଯେଉଁ ଆପଣଙ୍କୁ ବିଭିନ୍ନ ଆଡ଼ଭାଇସ୍ ବା ଉପଦେଶ ଦେଇଥାନ୍ତି, ବିଭିନ୍ନ କାର୍ଯ୍ୟ, ନ୍ୟୁଜ୍, ସିନେରୀ, ଇନଫର୍ମେସନ୍, ଟ୍ରାଫିକ୍, ଏମାନେ ସବୁ ହେଉଛନ୍ତି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ ଏବଂ ଏମାନେ ପ୍ରତ୍ୟେକ ହେଉଛନ୍ତି ଅନକାଉଣ୍ଟେବୁଲ୍ ସିଙ୍ଗୁଲାର ନାଉନ୍। ତାପରେ ଦ୍ୱିତୀୟ ଟାଇପ୍ଟା ହେଉଛି uncountable plural noun. Okay, uncountable plural noun କ'ଣ ନା, ଏକ୍ଜାମ୍ପଲ୍ ଦେଖନ୍ତୁ, cattle, police, scissors, trousers, spectacles, ଏମାନେ ସବୁବେଳେ ପ୍ଲୁରାଲ୍ ଫର୍ମରେ ରହିଥାନ୍ତି ଏବଂ ଏମାନେ ହେଉଛନ୍ତି ଅନକାଉଣ୍ଟେବୁଲ୍। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ଆପଣମାନଙ୍କର ପାର୍ଟ ଅଫ୍ ସ୍ପିଚ୍ର ଫାଷ୍ଟ ପାର୍ଟ ଅଫ୍ ସ୍ପିଚ୍ଟି, ଯାହାକି ରହିଥିଲା ନାଉନ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଆପଣମାନଙ୍କର ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ସେୟାର କରିବେ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବେ ନିଶ୍ଚିତ ଭାବରେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଆମେ ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ନାଉନ୍ ସମ୍ବନ୍ଧୀୟ ବହୁତ ଗୁଡ଼ାଏ ୱାର୍କସିଟ୍ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତେଣୁ ଆପଣ ଏହି ଭିଡ଼ିଓଟି ଦେଖି ସାରିଲା ପରେ ସେ ୱାର୍କସିଟ୍ ଗୁଡ଼ିକ ଡାଉନଲୋଡ଼ କରନ୍ତୁ ଏବଂ ନିଜର ପ୍ରାକ୍ଟିସ୍ କରନ୍ତୁ, ତେବେ ଯାଇ ଆପଣ କୋଶ୍ଚିନ୍କୁ ସହଜରେ ଆଟେମ୍ପ୍ଟ କରିପାରିବେ। ଏବଂ ଆମେ ମଧ୍ୟ ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ରେ ଯେଉଁ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଛୁ, ଆପଣ ସେଗୁଡ଼ିକ ମଧ୍ୟ ଦେଖନ୍ତୁ। ଓକେ, ତ ଏଇଭଳି ଭାବରେ ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଯେତେବେଳେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.